ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସ୍ୱଚ୍ଛ ଭାରତ ଅଭିଯାନ ଏକ ସ୍ୱଚ୍ଛତା ଅଭିଯାନ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନ ଜରିଆରେ ଦେଶରେ ବ୍ୟାପ୍ତ ଅଳିଆକୁ ସଫା କରିବାରେ ଲାଗିଛନ୍ତି, ଯାହାର ଆରମ୍ଭ 2 ଅକ୍ଟୋବର 2014ରେ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ଗାନ୍ଧିଜୀ ସେହି ସମୟରେ ସ୍ୱଚ୍ଛତାକୁ ନେଇ ଯେମିତି ଜାଗୃତ ଥିଲେ ଏବଂ ଏହାର ମହତ୍ତ୍ୱ ବୁଝାଉଥିଲେ ଓ ତାଙ୍କର ସ୍ୱପ୍ନ ଥିଲା କି ଭାରତ କେମିତି ଏକ ସ୍ୱଚ୍ଛ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏଥିପାଇଁ ତାଙ୍କ ଜନ୍ମଦିବସକୁ ସମଗ୍ର ଭାରତବର୍ଷରେ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ବର୍ଣ୍ଣନା। ଗତ କିଛି ବର୍ଷ ଧରି ଭାରତ ଆର୍ଥିକ ବିକାଶ ପଥରେ ଅଗ୍ରସର ହେଉଛି, କିନ୍ତୁ ଏହା ହେଲେ ମଧ୍ୟ ଅସ୍ୱଚ୍ଛତା ଏବଂ ଅପରିଷ୍କାର ଅପରିଚ୍ଛନ୍ନତା ଦୂର ହେଉନାହିଁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅସ୍ୱାସ୍ଥ୍ୟକର ପରିବେଶ ଓ ଅସ୍ୱଚ୍ଛତା କାରଣରୁ ଭାରତରେ ପ୍ରତିବର୍ଷ ହାରାହାରି 60,000 ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ଅନୁସାରେ ଭାରତରେ 2019 ମସିହା ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳକୁ ସଫାସୁତୁରା ରଖିବା କଥା ଘୋଷଣା ହେଲା। ସମସ୍ତଙ୍କୁ ଶୌଚାଳୟ ଯୋଗାଇ ଦିଆଗଲା। ତଥାପି ଲୋକମାନେ ସ୍ୱଚ୍ଛତା ପ୍ରତି ସଜାଗ ହେଉନାହାନ୍ତି। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଲୋକମାନେ ଖୋଲା ଜାଗାରେ ଶୌଚ କରୁଛନ୍ତି, ଯାହା ଆଦୌ ଉଚିତ ନୁହେଁ। ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଉପସଂହାର। ସ୍ୱଚ୍ଛ ଭାରତ ଅଭିଯାନ ଏକ ଯୁଗାନ୍ତକାରୀ ଆହ୍ୱାନ। ପୁଣ୍ୟଭୂମି ଭାରତବର୍ଷର ମହିମା ଫୁଟି ଉଠିବ ଯଦି ପ୍ରତ୍ୟେକ ନାଗରିକ ସ୍ୱଚ୍ଛତା ପ୍ରତି ଆନ୍ତରିକତା ପ୍ରକାଶ କରିବେ। ସ୍ୱଚ୍ଛ ଭାରତ ହେବ ସମଗ୍ର ବିଶ୍ୱର ଆଦର୍ଶ। ଯାବତୀୟ ହିଂସା, ଦୁର୍ନୀତି, ସ୍ୱେଚ୍ଛାଚାରିତା ଓ ବ୍ୟଭିଚାରିତାରୁ ମୁକ୍ତ ହେଲେ ହିଁ ଦେଶ ହୋଇଯିବ ସମସ୍ତଙ୍କର ସ୍ନେହମୟୀ ଜନନୀ। ଜନନୀକୁ ସ୍ୱଚ୍ଛ ସୁନ୍ଦର ରଖିବା ହେଇଯିବ ସମସ୍ତଙ୍କର ପୁଣ୍ୟ କର୍ତ୍ତବ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।